ଏଲଭିଶ ୟାଦବ ଜଣାଶୁଣା ଫେମସ୍ ୟୁଟ୍ୟୁବର ଏବଂ ଲାଫ୍ଟର ସେଫ୍ ଶୋରେ ମଧ୍ୟ ଆପଣ ଦେଖିଥିବେ ଏଲଭିଶ ୟାଦବଙ୍କୁ। ତେବେ ଆମେ କାହିଁକି ଆଜି ଏଲଭିଶ ୟାଦବଙ୍କ କଥା କହୁଛୁ ନା, ଗୁରୁଗ୍ରାମ ସେକ୍ଟର 57 ସ୍ଥିତ ୟୁଟ୍ୟୁବର ଏଲଭିଶ ୟାଦବଙ୍କ ଘର ଉପରେ ଗୁଳିମାଡ଼ ହୋଇଛି। ତିନି ଜଣ ଦୁର୍ବୃତ୍ତ ଗୁଳିମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଅନ୍ୟପକ୍ଷେ ଗୁଳିକାଣ୍ଡ ବେଳେ ଏଲଭିଶ ୟାଦବ ଘରେ ଉପସ୍ଥିତ ନଥିବା ମଧ୍ୟ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ତିନି ଜଣ ବାଇକ୍ ଆରୋହୀ ଏଲଭିଶ ୟାଦବଙ୍କ ଘର ଉପରକୁ 25ରୁ 30 ରାଉଣ୍ଡ ଗୁଳି ଚଳାଇଥିଲେ। ଫଳରେ ଘରର ପ୍ରଥମ ମହଲାରେ ଗୁଳି ବାଜିଥିଲା। ଆକ୍ରମଣ ସମୟରେ ତାଙ୍କ କେୟାରଟେକର ଏବଂ ପରିବାର ସଦସ୍ୟ ଉପସ୍ଥିତ ଥିଲେ। ହେଲେ ଗୁଳିକାଣ୍ଡରେ କୌଣସି ବ୍ୟକ୍ତି ମୃତାହତ ହୋଇନଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରମାଣ ସଂଗ୍ରହ କରିଛନ୍ତି। ଏପରିକି ସିସିଟିଭି ଫୁଟେଜ ଯାଞ୍ଚ କରି ତଥ୍ୟ ଯୋଗାଡ଼ କରୁଛି ପୋଲିସ। ଏଲଭିଶ ୟାଦବ ବର୍ତ୍ତମାନ ବିଦେଶରେ ଥିବା ଖବର ମିଳିଛି। ତେବେ ଘଟଣା ପଛରେ ଭାଉ ଗ୍ୟାଙ୍ଗ ନିଜକୁ ଦାୟୀ କରିଛି। ସୋସିଆଲ ମିଡିଆରେ ଏକ ପୋଷ୍ଟରେ ଦାବି କରାଯାଇଛି ଯେ ବିଦେଶରେ ରହୁଥିବା ଦୁଇ ଗ୍ୟାଙ୍ଗଷ୍ଟାର ହିମାଂଶୁ ଭାଉ ଏବଂ ନୀରଜ ଫୁରିଆ ଏଲଭିଶଙ୍କ ବାସଭବନରେ ଗୁଳି ଚଳାଇଛନ୍ତି। ୟୁଟ୍ୟୁବର ଏଲଭିଶ ଯାଦବ ବେଆଇନ ବେଟିଂ ଆପ୍ ପ୍ରଚାର କରୁଥିଲେ। ଫଳରେ ତାଙ୍କ ଘର ଉପରକୁ ଆକ୍ରମଣ କରାଯାଇଥିଲା ବୋଲି ଦାବି କରାଯାଇଛି। 27 ବର୍ଷୀୟ ଏଲଭିଶ ୟାଦବ 2023ରେ ବିଗ୍ ବସ୍ OTT 2 ଜିତିଥିଲେ। ଏହା ପୂର୍ବରୁ ସେ ଜଣେ ୟୁଟ୍ୟୁବର ଭାବରେ ପ୍ରସିଦ୍ଧ ମଧ୍ୟ ହାସଲ କରିଥିଲେ। ସେ କିଛି ମ୍ୟୁଜିକ ଭିଡିଓ ମଧ୍ୟ କରିଛନ୍ତି। ଏଲଭିଶ ୟାଦବ ପୂର୍ବରୁ ମଧ୍ୟ ଅନେକ ଥର ବିବାଦରେ ଫସିଛନ୍ତି। ଗତ ବର୍ଷ ତାଙ୍କୁ ନୋଏଡା ପୋଲିସ ଦ୍ୱାରା ରେଭ୍ ପାର୍ଟିରେ ସାପ ବିଷ ବ୍ୟବହାର ଅଭିଯୋଗରେ ଗିରଫ କରିଥିଲା। ପରେ ସେ ଜାମିନରେ ଆସିଥିଲେ। ଜଣାଶୁଣା ୟୁଟ୍ୟୁବର ଏଲଭିଶ ୟାଦବଙ୍କ ଘର ଉପରକୁ ଆଖି ବୁଜା ଗୁଳିମାଡ଼ ହୋଇଛି। 25 ରାଉଣ୍ଡ ଗୁଳିମାଡ଼ କରିଛନ୍ତି ଅଜଣା ଯୁବକ। କିଛି ଯୁବକ ବାଇକରେ ଆସି ଏଲଭିଶ ୟାଦବଙ୍କ ଘର ଉପରକୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ତେବେ ଘଟଣାସ୍ଥଳରେ ସୁରକ୍ଷା ବ୍ୟବସ୍ଥା ଥାଇ ବି କିପରି ଗୁଳିମାଡ଼ ହେଲା ବୋଲି ଯାଞ୍ଚ କରୁଛି ପୋଲିସ। ବର୍ତ୍ତମାନ ସମୟରେ ବିଗ୍ ବସ୍ ୱିନର ଏବଂ ଫେମସ୍ ୟୁଟ୍ୟୁବର ତଥା ଆର୍ଟିଷ୍ଟ ଏଲଭିଶ ୟାଦବଙ୍କ ଗୁରୁଗ୍ରାମ ସେକ୍ଟର 57 ସ୍ଥିତ ଘର ଉପରକୁ ସକାଳ ପାଖାପାଖି 5:30ରେ ଗୁଳିମାଡ଼ ହୋଇଥିଲା ଏବଂ ଅଚାନକ ହୋଇଥିବା ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ମଧ୍ୟ ସୃଷ୍ଟି ହୋଇଛି। ପୁରା ଘରକୁ ପୋଲିସ ଘେରାବନ୍ଦୀ କରି ତଲାସି ଚଳାଇଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।